ଶୁଭ ସକାଳ ପିଲାମାନେ, ମୋର ଓଡ଼ିଆ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତୁମମାନଙ୍କୁ ଗତ ଓଡ଼ିଆ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଶୂନ, ଟୋପି, ଗିନା, ବାଡ଼ିକୁ ନେଇ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଶିକ୍ଷା ଦେଇଥିଲି। ବର୍ତ୍ତମାନ ଆମେ ପୁନର୍ବାର ସେହି ଶୂନ, ଟୋପି, ଗିନା, ବାଡ଼ିକୁ ନେଇ ଓଡ଼ିଆ ବର୍ଣ୍ଣମାଳାର ବ୍ୟଞ୍ଜନ ବର୍ଣ୍ଣ ଲେଖିବା ପ୍ରଣାଳୀ ଶିକ୍ଷା ଲାଭ କରିବା। ଦେଖ, ମୁଁ କେମିତି ଶୂନ, ଟୋପି, ଗିନା, ବାଡ଼ି ମାଧ୍ୟମରେ ଓଡ଼ିଆ ବର୍ଣ୍ଣମାଳାର ବ୍ୟଞ୍ଜନ ବର୍ଣ୍ଣ ସବୁକୁ ଲେଖୁଛି। ଆଚ୍ଛା, ଆସ ପିଲାମାନେ, ଦେଖ, ଏହି ଶୂନ, ଟୋପି, ଗିନା, ବାଡ଼ିକୁ ନେଇ ବର୍ତ୍ତମାନ ଆମେ ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ଶିକ୍ଷା କରିବା। ପ୍ରଥମେ ଆମେ କ'ଣ କ'ଣ ଦେଖିବା ଦେଖ। ଆମେ ପ୍ରଥମେ ଏଇ କ, ଖ, ଗ, ଘ, ङ, ଚ, ଛ, ଜ, ଝ, ନ୍ୟ ଏଇସବୁ ବ୍ୟଞ୍ଜନ ବର୍ଣ୍ଣକେ କେମିତି ଲେଖିବା ପ୍ରଣାଳୀ ଏଇ ଶୂନ, ଟୋପି, ଗିନା, ବାଡ଼ି ମାଧ୍ୟମରେ ତୁମକୁ ଶିକ୍ଷା ଦେଉଛି। ଧ୍ୟାନ ଦେଇ ଦେଖ ପିଲାମାନେ। ପ୍ରଥମେ ଗୋଟିଏ ଶୂନ ନେବା, ତା ପାଖରେ ଏକ ଟୋପି ଯୋଡ଼ିବା। ବଡ଼ ଟୋପିଟିଏ ଉପରେ ଥୋଇ କ ବୋଲି ଆମେ ଏହାକୁ କହି। ଦେଖ, ପ୍ରଥମେ କ'ଣ ନେବା ପିଲେ? ପ୍ରଥମେ ଗୋଟିଏ ଶୂନ ନେବା, ତା ପାଖରେ ଏକ ଟୋପି ଯୋଡ଼ିବା। ଦେଖ, ଶୂନ ପାଖରେ ଗୋଟିଏ ଟୋପି ଯୋଡ଼ିଲି, ବଡ଼ ଟୋପିଟିଏ ଉପରେ ଥୋଇ। ଦେଖ, ୟା ଉପରେ ଗୋଟିଏ ମୁଁ ବଡ଼ ଟୋପି ଥୋଇଲି। କ ବୋଲି ଆମେ ଏହାକୁ କ'ଣ କଲେ ଦେଖ, ପ୍ରଥମେ ଗୋଟିଏ ଶୂନ ନେଲେ, ତା ପାଖରେ ଗୋଟିଏ ଟୋପି ଯୋଡ଼ିଲେ, ତା ଉପରେ ବଡ଼ ଟୋପିକି ଥୋଇ କ ବୋଲି ଆମେ ଏହାକୁ କହି। ଦେଖ ପିଲେ, ଏ ଅକ୍ଷରଟିକୁ ଆମେ କ'ଣ କହିବା? କ। ତାପରେ ଦେଖ, ଆମେ ଖ ଅକ୍ଷରଟିକୁ କିପରି ଲେଖୁଛେ ଏଇ ଶୂନ, ଟୋପି, ଗିନା, ବାଡ଼ି ମାଧ୍ୟମରେ। ଆଗ ପରି ଏକ ଶୂନ କରିବା। ଦେଖ ପିଲେ, ଏଇ କ ଲେଖିଲା ବେଳେ ଯେମିତି ଗୋଟେ ଶୂନ କରିଥିଲେ, ସେମିତି ଆଗ ପରି ଗୋଟିଏ ଶୂନ କରିବା। ଶୂନ ଉପରେ ଟୋପିକୁ ଦେବା, ଟୋପି ପାଖେ ଗିନା ବାଡ଼ି ଦେବା, ଗିନା ବାଡ଼ିକୁ ଖ ବୋଲି ଆମେ ପଢ଼ିବାକୁ। ଦେଖ କ'ଣ କରିଛି, ଆଗ ପରି ଏକ ଶୂନ କରିବା, ଆଗ ପରି ଏକ ଶୂନ କରିବା, ଶୂନ ଉପରେ ଟୋପି ଯୋଡ଼ିବା, ଟୋପି ପାଖେ ଦେବା ଗିନା ବାଡ଼ିକୁ, ଖ ବୋଲି ଆମେ ପଢ଼ିବା ତାକୁ। ବୁଝିଲ ପିଲେ, ଏ ଅକ୍ଷରଟିକୁ ଆମେ କ'ଣ ପଢ଼ିବା? ପିଲାମାନେ ଦେଖ, ଆମେ ଖ ଅକ୍ଷର ଲେଖିବା ଶିକ୍ଷା ସରିସାରିଲେ ବର୍ତ୍ତମାନ ଆମେ ଗ ପଢ଼ିବା। ଆଗ ଶୂନ ଆଉ ତାପରେ ଟୋପି, ବାଡ଼ି ଦେଲେ ଗ ହୋଇବ ଲେଖି। କାଁ କରିବା ପିଲେ? ଦେଖ, ଆଗ ଶୂନ, ପ୍ରଥମେ ମୁଁ ଗୋଟିଏ ଶୂନ ନେଲି, ତା ଉପରେ ଗୋଟିଏ ଟୋପିକେ ଦେଲି, ବାଡ଼ି ଦେଲେ ଗ ହୋଇବ ଲେଖି। ଦେଖ, ବାଡ଼ି ଗୋଟିଏ ଦେଲି। ବର୍ତ୍ତମାନ ଆମର ଗ ଅକ୍ଷର ଲେଖା ସରିଲା। ଏ ଅକ୍ଷରକୁ ଆମେ କ'ଣ କହିବା? ଗ। ତଳେ ଦୁଇ ଗିନା କର ଏକାଠି, ତା ଉପରେ ଥୋଇ ବଡ଼ ଟୋପିକି, ବାଡ଼ି ଦେଇଦେବା ପାଖରେ ତାର, ଲେଖା ହେଲା ଦେଖ ଘ ଅକ୍ଷର। ଦେଖ ମୁଁ କେମିତି ଲେଖୁଛି, ତଳେ ଦୁଇ ଗିନା କର ଏକାଠି। ଦେଖ, ଗୋଟିଏ ଗିନା ଫେରେ ଆଉ ଗୋଟିଏ ଗିନା ଏକାଠି କଲି ଦୁଇ ଗିନାକୁ, ତା ଉପରେ ଥୋଇ ବଡ଼ ଟୋପିକି, ଏଇ ଦୁଇ ଗିନାର ଉପରେ କ'ଣ କରିବା? ଗୋଟିଏ ବଡ଼ ଟୋପିକି ଥୋଇବା, ତା ଉପରେ ଥୋଇ ବଡ଼ ଟୋପିକି ବାଡ଼ି ଦେଇଦେବା ପାଖରେ ତାର। ଦେଖ, ବାଡ଼ି ଦେଇଦେବା ପାଖରେ ତାର, ଲେଖା ହେଲା ଦେଖ ଘ ଅକ୍ଷର। ଦେଖିଲ ପିଲେ, ବର୍ତ୍ତମାନ ଆମର ଘ ଅକ୍ଷର ଲେଖା ସରିଲା। ଦେଖ, ଘ ମୁଁ କେମିତି ଲେଖିଲି? ତଳେ ଦୁଇ ଗିନା କର ଏକାଠି, ଦୁଇଟା ଗିନାକୁ ଏକାଠି କଲି, ତା ଉପରେ ଥୋଇ ବଡ଼ ଟୋପିକି। ଦେଖ, ତା ଉପରେ ଗୋଟେ ବଡ଼ ଟୋପିକି ଥୋଇଲି, ବାଡ଼ି ଦେବା, ବାଡ଼ି ଦେଇଦେବା ପାଖରେ ତାର, ତା ପାଖରେ ଗୋଟିଏ ବାଡ଼ି ଦେଲି, ଲେଖା ହେଲା ଦେଖ ଘ ଅକ୍ଷର। ଦେଖ ପିଲେ, ଆମର ଘ ଅକ୍ଷର ଲେଖା କାମ ସରିଲା। ୟାକୁ ଆମେ ଘ ବୋଲି ପଢ଼ିବା।
ଛୋଟ ବାଡ଼ି, ତାପରେ ଆମେ କ'ଣ ଲେଖିବା? ୱ ଲେଖିବା। ଦେଖ, ୱକୁ କେମିତି ଲେଖୁଛି। ଛୋଟ ବାଡ଼ି ଏକ ପ୍ରଥମେ ନେବା, ବାଡ଼ି ତଳେ ଏକ ଗିନା ଥୋଇବା, ଗିନାର ଉପରେ ଦେବାରେ ଟୋପି, ଟୋପି ପାଖେ ଦେବା ଶୂନ ଗୋଟି। ମ ବୋଲି ଆମେ ପଢ଼ିବା ୟାକୁ, ଅକ୍ଷର ସାଙ୍ଗରେ ଯୋଡ଼ିବା ତାକୁ। ଦେଖ କେମିତି ଲେଖିବା ପ୍ରଣାଳୀ ଶିକ୍ଷା ଦେଉଛି। ଛୋଟ ବାଡ଼ି ଏକ ପ୍ରଥମେ ନେବା। ଦେଖ, ମୁଁ ଗୋଟିଏ ଛୋଟ ବାଡ଼ି ପ୍ରଥମେ ନେଲି, ବାଡ଼ି ତଳେ ଏକ ଗିନା ଥୋଇବା। ଦେଖ, ବାଡ଼ି ତଳେ ଗୋଟିଏ ଗିନା ଥୋଇଲି, ଗିନାର ଉପରେ ଦେବାର ଟୋପି। ଏଇ ଗିନାର ଉପରେ କ'ଣ କଲି? ଗୋଟିଏ ଟୋପି ଦେଲି। ଟୋପି ପାଖେ ଦେବା ଶୂନ ଗୋଟି। ଦେଖ, ଆ ପାଖରେ ମୁଁ ଗୋଟିଏ ଶୂନ ଦେଲି। ମ ବୋଲି ଆମେ ପଢ଼ିବା ୟାକୁ, ଅକ୍ଷର ସାଙ୍ଗରେ ଯୋଡ଼ିବା ତାକୁ। ବର୍ତ୍ତମାନ ଏ ଅକ୍ଷରଟିକୁ ଆମେ କ'ଣ ପଢ଼ିବା ପିଲେ? ମ। ଦେଖ, ଏଇ ଅକ୍ଷରଟା ଦେଖ, ୟାକୁ ଆମେ ତାପରେ ୱ ପରେ ଆମେ କ'ଣ ଲେଖିବା? ଚ ଲେଖିବା। ଲେଖ ପିଲେ ଏବେ ଶୂନଟିଏ, ତା ଉପରେ ଦେବା ଟୋପି ଗୋଟିଏ। ଅତି ସହଜରେ ଲେଖିଲେ ଚ, ଦୁଇ ଶୂନ ଦେଲେ ହୋଇବ ଛଅ। ଦେଖ, ବର୍ତ୍ତମାନ ଆମେ ପ୍ରଥମେ କେମିତି ଚ ଅକ୍ଷର ଲେଖୁଛି। ଲେଖ ପିଲେ ଏକ ଶୂନଟିଏ, ପ୍ରଥମେ ଗୋଟିଏ ଶୂନ ଲେଖ। ହେଲା, ପ୍ରଥମେ ଶୂନ ଲେଖିଲି, ତା ଉପରେ ଦେବା ଟୋପି ଗୋଟିଏ। ଏଇ ଶୂନ ଉପରେ କ'ଣ କରିବା? ଗୋଟିଏ ଟୋପିଟେ ଦେବା। ଟୋପିଟିଏ ଦେଲି। ଅତି ସହଜ ଲାଗିଲା କି ନାହିଁ ଆମକୁ ଲେଖା? ଗୋଟିଏ ଶୂନଟିଏ, ତାପରେ ଟୋପିଟିଏ। ତ ଆମେ କ'ଣ କଲେ? ଚ ଅକ୍ଷର ଲେଖିବାକୁ ଆମକୁ ଅତି ସହଜ ହେଲା। ଆମେ ଅକ୍ଷରଟାକୁ କ'ଣ କହିବା? ଚ କହିବା। ଆଚ୍ଛା ପିଲାମାନେ, ମଜା କଥା ଦେଖ, ଯଦି ଏଇ ଚ ପାଖରେ ଦେଖ, ଏଇଟା ଚ ହେଲା, ଯଦି ଆମେ ଏଇ ଚର ତଳେ ଦୁଇଟି ଶୂନ ଥୋଇଦେବା, ତାହେଲେ ଆମେ ଅତି ସହଜରେ ଛଅ ଲେଖିପାରିବା। ଦେଖ, ଏଇଠି ଗୋଟିଏ ଶୂନ ଆଉ ଲଗେଇକରି ଆଉ ଗୋଟିଏ ଶୂନ। ଯଦି ଆମେ ଏଇ ଚ ପାଖରେ ଚର ତଳେ ଦୁଇଟି ଶୂନ ଥୋଇଦେବା, ତାହେଲେ ଏଇଟା ଛଅ ଅକ୍ଷର ହେବା। ତ ଆମେ କ'ଣ ଶିକ୍ଷା କଲେ? ଚ ଆଉ ଛଅ। ଆମେ ଅତି ସହଜରେ ଚ ଆଉ ଛଅ ଲେଖିବା ପ୍ରଣାଳୀ ଶିକ୍ଷା କଲେ। ବର୍ତ୍ତମାନ ଆମେ ଜ ଲେଖିବା। ଦେଖ, ମୁଁ କେମିତି ଜ ଅକ୍ଷର ଲେଖୁଛି। ଜର ଗୀତଟା ଆଗ ପଢ଼ୁ ଶୁଣ। ଛୋଟ ଗିନା ଏକ ଥୋଇବା ନେଇ, ପାଖରେ ଛୋଟିଆ ବାଡ଼ିକୁ ଦେଇ, ପୁଣି ଏକ ବାଡ଼ି ଟାଣି ତଳକୁ, ଉପରେ ଯୋଡ଼ିବା ଆସ ଟୋପିକୁ। ବର୍ଗୀୟ ଜ ବୋଲି ଏହାକୁ କହି, ବ୍ୟଞ୍ଜନ ବର୍ଣ୍ଣରେ ଅଛଇ ରହି। ଦେଖ ପିଲାମାନେ, ମୁଁ କେମିତି ଜକୁ ଜ ଲେଖିବା ପାଇଁ ନେଉଛି। କ'ଣ କରିବା? ପ୍ରଥମେ ଜ ଲେଖିବା ପାଇଁ ଛୋଟ ଗିନା ଏକ ଥୋଇବା ନେଇ। ପ୍ରଥମେ ଆମେ ଗୋଟିଏ ଛୋଟିଆ ଗିନା ଥୋଇଲେ, ପାଖରେ ଛୋଟିଆ ବାଡ଼ିକୁ ଦେଇ। ଦେଖ, ଛୋଟ ଗିନା ଏକ ଥୋଇବା ନେଇ, ପାଖରେ ଛୋଟିଆ ବାଡ଼ିକୁ ଦେଇ। ଦେଖ, ଛୋଟ ଗିନା ଥୋଇଲି, ତାପରେ ଗୋଟେ ବାଡ଼ିକୁ ଦେଲି। ପୁଣି ଏକ ବାଡ଼ି ଟାଣି ତଳକୁ, ପୁଣି ଆମେ ଗୋଟିଏ ବାଡ଼ି ତଳକୁ ଟାଣିଲେ, ଉପରେ ଯୋଡ଼ିବା ଛୋଟ ଟୋପିକୁ। ଦେଖ, ଉପରେ ଗୋଟେ ଟୋପି ଯୋଡ଼ିଲେ। ବର୍ଗୀୟ ଜ ବୋଲି ଏହାକୁ କହି। ବୁଝିଲ ପିଲେ? ଏଇଟାକୁ ଆମେ କ'ଣ କହିବା? ବର୍ଗୀୟ ଜ। ବ୍ୟଞ୍ଜନ ବର୍ଣ୍ଣରେ ଅଚରେ। ଏ ଆମ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଶିକ୍ଷା ଦେଉଛି, ବ୍ୟଞ୍ଜନ ବର୍ଣ୍ଣ ଭିତରେ ଏଇ ବର୍ଗୀୟ ଜଟି ଅଛି। ବୁଝିଲ? ଦେଖ ପିଲାମାନେ, ଏହି ଶୂନ, ଟୋପି, ଗିନା, ବାଡ଼ି ମାଧ୍ୟମରେ ଆମେ ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣର କ, ଖ, ଗ, ଘ, ମ, ଚ, ଛ, ଜ ପର୍ଯ୍ୟନ୍ତ ଆମେ ଲେଖି ଶିଖିଲେ। ବର୍ତ୍ତମାନ ଆମେ ଝ ଅକ୍ଷରଟିଏ ଶିଖିବା। ଆଚ୍ଛା ଆସ, ଆମେ କେମିତି ଝ ଅକ୍ଷର ଶିଖିବା ଦେଖିବା। ଦେଖ, ଶୂନ ଗୋଟିଏ ଲେଖରେ ଲେଖ, ତା ଉପରେ ଟୋପି ଯୋଡ଼ିଣ ଦେଖ। ଟୋପି ପାଖେ ଛୋଟ ଗିନା ଥୋଇବା, ଶୂନ ତଳେ ଏକ ବାଡ଼ି ଛାଟିବା। ଝ ବୋଲି ୟାକୁ ପଢ଼ିବା ଆମେ, ଯଥା ସମୟରେ ଲାଗିବ କାମେ। ଆଚ୍ଛା ପିଲାମାନେ ଦେଖ, ବର୍ତ୍ତମାନ ଏଇ ଶୂନ ଟୋପି ଗିନା ବାଡ଼ି ମାଧ୍ୟମରେ ମୁଁ କେମିତି ଝ ଅକ୍ଷରଟି ଲେଖିବା ପ୍ରଣାଳୀ ଶିଖାଉଛି। ଶୂନ ଗୋଟିଏ ଲେଖରେ ଲେଖ। ପ୍ରଥମେ କ'ଣ ଲେଖିବା ପିଲେ? ଦେଖ, ମୁଁ କେମିତି ପ୍ରଥମେ ଶୂନ ଗୋଟିଏ ଲେଖିଲି। କ'ଣ ଲେଖିଲି? ଶୂନ। ତା ଉପରେ ଟୋପି ଯୋଡ଼ିଣ ଦେଖ। ଏଇ ଶୂନ ଉପରେ କ'ଣ କରିବା? ଶୂନ ଉପରେ ଟୋପି ଯୋଡ଼ିବା। ଦେଖିଲ ପିଲେ, ମୁଁ ଗୋଟେ ଟୋପି ଯୋଡ଼ିଲି। ଟୋପି ପାଖେ ଛୋଟ ଗିନା ଥୋଇବା। ଦେଖ, ଏଇ ଟୋପି ପାଖରେ ଏମିତି ଗୋଟିଏ ଛୋଟ ଗିନା ଥୋଇଦେବା। ହେଲା। ଶୂନ ତଳେ ଏକ ବାଡ଼ି ଛାଟିବା। ଏଇ ଗୋଟେ ଶୂନ ଯେଉଁ ଲେଖିଛି, ଏଇ ଶୂନ ତଳେ ଗୋଟେ ବାଡ଼ି ଛାଟିଦେଲି। ଝ ବୋଲି ୟାକୁ ପଢ଼ିବା ଆମେ। ୟାକୁ ଆମେ କ'ଣ ବୋଲି ପଢ଼ିବା? ଝ ବୋଲି ୟାକୁ ପଢ଼ିବା ଆମେ, ଯଥା ସମୟରେ ଲାଗିବ କାମେ। ପିଲାମାନେ, ଶିଖିଲ ଝ ଅକ୍ଷର। ବର୍ତ୍ତମାନ ଆମେ ପଢ଼ିବା ନ୍ୟ ଅକ୍ଷର। ବର୍ତ୍ତମାନ ଆମେ କ'ଣ ପଢ଼ିବା? ନ୍ୟ ଅକ୍ଷର। ଦୁଇଟି ଟୋପିକୁ ଏକାଠି ନିଅ, ଟୋପି ତଳେ ଗିନା ଗୋଟିଏ ଥୁଅ। ପୂର୍ବ ପରି ଦୁଇ ଟୋପିକୁ ନେବା, ପୁଣି ଏକ ଗିନା ସେଥିରେ ଦେବା। ନ୍ୟ ବୋଲି ଆମେ ଏହାକୁ କହି, ଭାରି ଭଲ ଲାଗେ ନଡ଼ିଆ ଦହି। ଖାଇଛ ପିଲାମାନେ କେବେ ନଡ଼ିଆ ଦହି? ଭାରି ଭଲ ଲାଗେ ନା? ଦେଖ, ବର୍ତ୍ତମାନ ଆମେ ନ୍ୟ ଅକ୍ଷର କେମିତି ଲେଖିବା। ଦୁଇଟି ଟୋପିକୁ ଏକାଠି ନିଅ। ଦେଖ, ଗୋଟିଏ ଟୋପି ନେଲି, ତାପରେ ଫେର ଗୋଟିଏ ଟୋପି ନେଲି, ଦୁଇଟି ଟୋପିକୁ ଏକାଠି ନେଲି। ଟୋପି ତଳେ ଗିନା ଗୋଟିଏ ଥୋଇ, ଟୋପି ତଳେ ଗୋଟିଏ ଗିନା ଥୋଇଲି। ଥୋଇଲି କି ନାହିଁ? ପୂର୍ବ ପରି ଦୁଇ ଟୋପିକୁ ନେବା। ଫେର କ'ଣ କରିବା? ଫେର ଗୋଟିଏ ଟୋପି ନେବା, ଫେର ଆଉ ଗୋଟିଏ ଟୋପି ନେବା। ଦୁଇଟି ଟୋପି ନେଲି, ପୁଣି ଏକ ଗିନା ସେଥିରେ ଦେବା। ଏଇ ଦୁଇ ଟୋପିର ତଳେ ଫେର ଗୋଟିଏ ଗିନା ଥୋଇଲି। ଦେଖିଲ ପିଲେ, କେତେ ସହଜରେ ଲେଖିହେଲା? ନ୍ୟ ବୋଲି ଆମେ ଏହାକୁ କହି, ଅକ୍ଷରଟିକୁ ଆମେ କ'ଣ କହିବା? ନ୍ୟ। ଭାରି ଭଲ ଲାଗେ ନଡ଼ିଆ ଦହି। ବର୍ତ୍ତମାନ ତମେ ଝ ଆଉ ନ୍ୟ ଅକ୍ଷର ଶିକ୍ଷା କଲ। ଏ ଅକ୍ଷରକୁ ଆମେ ନ୍ୟ ବୋଲି କହିବା। ବୁଝିଲ ପିଲେ? ତାପରେ ପଢ଼ିବା କ'ଣ କହ ତ? ମାନେ ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଓଡ଼ିଆ ବର୍ଣ୍ଣମାଳାର ଅନ୍ୟ ଅକ୍ଷର ଗୁଡ଼ିକୁ ଧୀରେ ଧୀରେ ଲେଖି ଶିଖିବା। ତୁମେମାନେ ଘରକୁ ଯାଇ ଆଜି ଶିକ୍ଷା ଲାଭ କରିଥିବା ଅକ୍ଷର ଗୁଡ଼ିକର ଲେଖିବା ପ୍ରଣାଳୀ ଅଭ୍ୟାସ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବା। ସେତେବେଳେ ଯାଏଁ ବିଦାୟ ନେବା। ଧନ୍ୟବାଦ।